ମର୍ଡର ସ୍ପଟରେ ଛାନଭିନ୍। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଭୁବନେଶ୍ୱର ଦୟାଲ ଆଶ୍ରମରେ ପହଞ୍ଚି କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍ ଜାରି। ଡିଏସ୍ପି କଳ୍ପନା ସାହୁଙ୍କ ନେତୃତ୍ୱରେ ଚାଲିଛି ଯାଞ୍ଚ। ତଦନ୍ତରେ ସହଯୋଗ କରୁଛନ୍ତି ଆଶ୍ରମର କେୟାରଟେକର। ଆନ୍ଧ୍ରପ୍ରଦେଶର ଚିତ୍ତୁରରେ ମର୍ମନ୍ତୁଦ ଦୁର୍ଘଟଣା। ତିରୁପତି ନିକଟରେ ଘାଟିରୁ ଖସିଲା ବସ୍। 8 ଜଣଙ୍କର ମୃତ୍ୟୁ, 45 ଜଣ ଆହତ। ବିଳମ୍ବିତ ରାତିରେ ଘଟିଲା ଦୁର୍ଘଟଣା। ପୁଣି ବଢ଼ିଲା ତେଲ ଦର। 6 ଦିନରେ 5 ଥର ବଢ଼ିଲାଣି ପେଟ୍ରୋଲ ଡିଜେଲ। ପେଟ୍ରୋଲ ଲିଟର ପିଛା 50 ପଇସା, ଡିଜେଲ ଲିଟର ପିଛା 55 ପଇସା ବୃଦ୍ଧି। ମୁମ୍ବାଇରେ ପେଟ୍ରୋଲ ଲିଟର ସର୍ବାଧିକ 113 ଟଙ୍କା 13 ପଇସା। ଭୁବନେଶ୍ୱରରେ ଟପିଲା 105 ଟଙ୍କା।